ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହୋଲିର ବର୍ଣ୍ଣକୁ ନେଇ। ହୋଲିରେ ଆମେ ଅବିର ଲଗାଏ, ଅବିର ବର୍ଣ୍ଣ କରିକି ସମସ୍ତଙ୍କ ମୁହଁରେ ଗାଲରେ ଲଗେଇ ଦିଏ। କାହିଁକି ଜଣେ ଜଣକୁ ଶୁଭେଚ୍ଛା ଜଣେଇଲା ବେଳେ ଏ ବର୍ଣ୍ଣକୁ ବ୍ୟବହାର କରେ? ଆସନ୍ତୁ ଶାସ୍ତ୍ରୀୟ ଧାରାରେ ଏହାର ପ୍ରକୃତ ତତ୍ତ୍ୱଟିକୁ ଜାଣିବା। ବର୍ଣ୍ଣ କହିଲେ ଖାଲି ରଙ୍ଗ ନୁହେଁ। ବର୍ଣ୍ଣ କହିଲେ କଣ ଏବଂ କଣ ବର୍ଣ୍ଣ ଜଣେ ଅର୍ଜନ କରିବା ଦରକାର, ଶାସ୍ତ୍ରକାର କହୁଛନ୍ତି। କହିଲେ ବର୍ଣ୍ଣଂ ଶବ୍ଦାତ୍ମକଂ ବର୍ଣ୍ଣಂ ଯଶୋ ବର୍ଣ୍ଣಂ ତୁ ସଦ୍ଗୁଣಂ। ବର୍ଣ୍ଣಂ ଶବ୍ଦାତ୍ମକଂ ବର୍ଣ୍ଣಂ ଯଶୋ ବର୍ଣ୍ଣಂ ଚ ସଦ୍ଗୁଣಂ ତୂର୍ଣ୍ଣଂ ପୂର୍ଣ୍ଣ ପ୍ରମାଣେନ ସମର୍ଜୟେତ୍ ସୁମାନବ। ସୁମାନବ, ଯେ ଉତ୍ତମ ବ୍ୟକ୍ତି ହବା ପାଇଁ ଚାହେଁ, ସେ ତିନିଟା ଜିନିଷ ଅର୍ଜନ କରିବା ଦରକାର। ଏକରେ ହେଲା ବର୍ଣ୍ଣମ ଶବ୍ଦାତ୍ମକମ। ବର୍ଣ୍ଣ କହିଲେ ଅକ୍ଷର। ତେଣୁ ବର୍ଣ୍ଣ ଜଣେ ଅର୍ଜନ କରିବା ଦରକାର। ତା ଅର୍ଥ ସେ ଶାବ୍ଦିକ ଭାବରେ ସାରସ୍ୱତ ଶକ୍ତିରେ ନିଜକୁ ପରିପୂର୍ଣ୍ଣ କରିବା ଦରକାର। ଆଗରୁ ସାରସ୍ୱତ ଶକ୍ତି କହିଲେ କଣ ବୁଝାଯାଉଥିଲା? ବେଦାଦି ଶାସ୍ତ୍ରକ୍ରମରେ ଯାହା ଆମର ଜ୍ଞାନ ଏବଂ ବିଜ୍ଞାନ ଉଭୟକୁ ପରିପୂର୍ଣ୍ଣ କରୁଥିଲା, ସେଇଭଳି ଶାସ୍ତ୍ରୀୟ ଜ୍ଞାନକୁ କୁହାଯାଉଥିଲା ବର୍ଣ୍ଣାତ୍ମକ ବା ଶବ୍ଦାତ୍ମକ ଜ୍ଞାନ। ତେଣୁ ବର୍ଣ୍ଣମ ଶବ୍ଦାତ୍ମକମ ଅର୍ଥାତ୍ ବେଦାଦି ଶାସ୍ତ୍ରୀୟ ଧାରାରେ ନିଜର ସମ୍ପୃକ୍ତି ଏବଂ ତାର ଜ୍ଞାନକୁ ଅଧିକରୁ ଅଧିକତର ନିଜ ପାଖରେ ସ୍ଥାନିତ କରିବାର ପ୍ରୟାସ ହେଉଛି ବର୍ଣ୍ଣ ବୋଳିବାର ଗୋଟିଏ ଚିନ୍ତନ। କହିଲେ ଦ୍ୱିତୀୟରେ ବର୍ଣ୍ଣଂ ଯଶଃ, ଯଶକୁ କୁହାଯାଏ ବର୍ଣ୍ଣ। ତେଣୁ ଜଣେ ଜୀବନରେ କଣ କମେଇବ? କୀର୍ତ୍ତିରକ୍ଷର ସମ୍ବନ୍ଧା ସ୍ଥିରା ଭବତି ଭୂତଳେ, ଅକ୍ଷର ସମ୍ବନ୍ଧା କୀର୍ତ୍ତି ଭୂତଳେ ସ୍ଥିରା ଭବତି। ତେଣୁ ଆମେ ଯୋଉ ଶବ୍ଦାତ୍ମକ ଜ୍ଞାନ ଆହରଣ କଲେ, ସେଥିରେ ଯାହା କହୁଛେ, ଯାହା ଲେଖୁଛେ, ଯାହା ଚିନ୍ତା କରୁଛେ, ତାହା ହିଁ ପରବର୍ତ୍ତୀ ସମୟରେ କଣ ହଉଛି ନା ଆମର ଯଶ ରୂପରେ ସେ ପ୍ରତିଭାତ ହଉଛି। ତେଣୁ ସଂସାରରେ ଜଣେ ଶବ୍ଦାତ୍ମକ ବର୍ଣ୍ଣକୁ ଆହରଣ କରିବ, ଦ୍ୱିତୀୟରେ ଯଶ ସ୍ୱରୂପ ବର୍ଣ୍ଣକୁ ମଧ୍ୟ ଆହରଣ କରିବ। କହିଲେ ଆପଣ ସମସ୍ତେ ଜାଣନ୍ତି ଯେ ଯଶ ଯେତେବେଳେ ନଷ୍ଟ ହେଇଯାଏ, ଗୋଟେ ଲୋକ ଜି ଥାଉ ଥାଉ ମୃତ ବୋଲି ଘୋଷିତ ହେଇଯାଏ। କାହିଁକି ନା ଯଶ ନଷ୍ଟ ହେଇଗଲା ମାନେ, କୀର୍ତ୍ତି ନଷ୍ଟ ହେଇଗଲା ମାନେ, ମୃତ୍ୟୁ ବା ମୃତ୍ୟୁ ନ ପାଇକି ମଧ୍ୟ ସେ ମୃତ ବୋଲି ବିବେଚିତ ହୁଏ। ତେଣୁ ସଂସାରରେ ଆମେ ଯଶ ଟାଣ ପୃଥିବୀର ଯଶୋଧନ ନିରନ୍ତର। ଗଙ୍ଗାଧର ମେହେରଙ୍କର ମନ କବିତାକୁ ଆପଣମାନେ ନିଶ୍ଚିତ ପଢିଥିବେ, ମନ ପ୍ରତି ମନ। ତେଣୁ ଟାଣ ପୃଥିବୀର ଯଶୋଧନ ନିରନ୍ତର। ତେଣୁ ଆମେ ଯଶୋଧନକୁ ଅର୍ଜନ କରିବା ଦରକାର। ଜଣେ ସୁମାନବ, ଜଣେ ଉତ୍ତମ ବ୍ୟକ୍ତି, ସେ ଯଶ ରୂପକ ବର୍ଣ୍ଣକୁ ମଧ୍ୟ ଅଙ୍ଗୀକୃତ କରିବା ଦରକାର। ଗୋଟେ ହେଲା ଶବ୍ଦାତ୍ମକ ବର୍ଣ୍ଣ, ଗୋଟେ ଯଶୋ ରୂପକ ବର୍ଣ୍ଣ। କହିଲେ ତୃତୀୟଟେ, ଯେତେବେଳେ ଶବ୍ଦାତ୍ମକ ବର୍ଣ୍ଣରେ ତାର ଅଭ୍ୟୁଦୟ ହବ, ସେ ଯଶୋ ରୂପକ ବର୍ଣ୍ଣକୁ ଲାଭ କରିବ ଏବଂ ଯେତେବେଳେ ଯଶୋ ରୂପକ ବର୍ଣ୍ଣରେ ତାର ବିକାଶ ହବ, ସେତେବେଳେ ସଦ୍ଗୁଣ, ବର୍ଣ୍ଣର ଆଉ ଗୋଟିଏ ଅର୍ଥ ହଉଛି ଗୁଣ। କହିଲେ ସେତେବେଳେ ତା ପାଖରେ ସଦ୍ଗୁଣର ବିକାଶ ହବ। ତେଣୁ ସଦ୍ଗୁଣ, ଯଶ ଏବଂ ଶବ୍ଦ ବା ସାରସ୍ୱତ ଶକ୍ତି, ଇଏ ତିନିଟା ହଉଛି ବର୍ଣ୍ଣ। କେବଳ ଏ ଅବିର ବା ରଙ୍ଗ ହଉଛି ବର୍ଣ୍ଣ ନୁହେଁ, ଇଏ ହଉଛି ସେ ତିନୋଟି ଯାକର କଣ କେବଳ ଗୋଟେ ସାଙ୍କେତିକ ଦ୍ରବ୍ୟ। ଇଏ ତିନିଟା ଯାକ ଅର୍ଜନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ଶୁଭେଚ୍ଛା ଜଣେଇଲା ବେଳେ ହୋଲିରେ ଏ ତିନୋଟି ଯାକ ବର୍ଣ୍ଣକୁ ଲଗେଇବାର ଅର୍ଥ ହଉଛି ଯେ ଶୁଣ, ଇଏ ତିନୋଟି ଯାକ ଯୋଉ ସଦ୍ଗୁଣ, ଯଶ ଏବଂ ଶବ୍ଦ, ଇଏ ତିନିଟା ଯାକରେ ତୁମେ ଧୁରନ୍ଧର ହୁଅ, ତୁମ ପାଖରେ ସେଇ ବର୍ଣ୍ଣକୁ ସ୍ଥାନିତ କର। ତେଣୁ ବର୍ଣ୍ଣ ଲଗେଇବାର ଛଳରେ ଆମେ ଆଉ ଜଣଙ୍କର କୀର୍ତ୍ତି ବା ଯଶ, ଜ୍ଞାନ ଏବଂ ଗୁଣ, ଇଏ ତିନୋଟି ଯାକକୁ ପରିପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହୁଅନ୍ତୁ ବୋଲି ଶୁଭକାମନା ଜଣାଉଛେ। ତେଣୁ ଆସନ୍ତୁ ଏ ହୋଲି ବା ଅବିରର ପର୍ବ, ବର୍ଣ୍ଣର ପର୍ବ, ଯାହାକୁ ଆମେ ବର୍ଣ୍ଣୋତ୍ସବ ବୋଲି କହୁଛେ, ସେ ବର୍ଣ୍ଣୋତ୍ସବରେ ବର୍ଣ୍ଣ ତ ସମସ୍ତେ ପରସ୍ପର ପରସ୍ପର ମାଖିବା, ପରସ୍ପର ପରସ୍ପର ବୋଳି ହବା, କିନ୍ତୁ ତାର ତତ୍ତ୍ୱଟିକୁ ମଧ୍ୟ ଜୀବନରେ କାର୍ଯ୍ୟକାରୀ କରିବା। ଆମେ ଶବ୍ଦ, ଯଶ ଏବଂ ଗୁଣରେ ନିଜକୁ ଧୁରନ୍ଧର କରିବା, ନିଜକୁ ପରିପୂର୍ଣ୍ଣ କରିବା, ଏଇ ପ୍ରୟାସ ନିଶ୍ଚିତ ଆମ ପକ୍ଷରୁ ଜାରି ରହିବା ଦରକାର। ଜୟ ଶ୍ରୀ ଜଗନ୍ନାଥ।